ଏଇ ଯେଉଁ ଥାନା ହେଇଛି, ବାଳଘାଟି ଫାଣ୍ଡି ଯେଉଁ ହେଇଛି, ସେ ଫାଣ୍ଡିଟା ସେ ଗୋଶାଳାର ଜାଗାଟା। ଗୋଶାଳା ଏଠି ଗୋମାତାଙ୍କ ସେବା ହେଉଥିଲା, ସେଠି ଗୋମାତାଙ୍କୁ ହଟେଇକି ସେ ଥାନାଟା କରିଛନ୍ତି। ଏଇଟା ହେଲା ଗୋ ରକ୍ଷକ, ମାନେ ଗୋ ଭକ୍ଷକ ଗୋଟେ ହେଇଯାଇଛି। ଯେମିତି ଯିଏ ଗୋ ମାତାକୁ ରକ୍ଷା କରେ ପୋଲିସ ପ୍ରଶାସନ, ସିଏ ନା ଗୋ ଭକ୍ଷକ ହେଇଛି। ଗୋମାତାଙ୍କ ଜାଗାରେ ସେ ଥାନାଟା କରିଛନ୍ତି। ସେଥିପାଇଁ ତାଙ୍କଠାରୁ ଆମେ କ'ଣ ଆଶା କରିବୁ?
एक ही नारा, एक ही नारा, गो हत्या को बंद करेंगे, गो हत्या को बंद करेंगे। भारत माता की, भारत माता की जय। आवाज दो, आवाज दो।
ରାଜେଶ କୁମାର ପୃଷ୍ଟି, ଗୋସେବକ। 1 ତାରିଖ ଦିନ ଗୋଟେ ସ୍କର୍ପିଓ ଗୋଟେ ଗୋମାତାଙ୍କୁ କିଛି କଂସେଇ ଆସିକି ତାକୁ ସ୍କର୍ପିଓ ଭିତରେ ନେଇକି ପଳେଇଥିଲେ। ତା ଖବର ପାଇବା ପରେ ଆମେ 2 ତାରିଖ ଦିନ ତାପରେ ପହଞ୍ଚିଥିଲୁ। ତ ଆମେ ଆଇଏସ୍ସିଙ୍କୁ ମହୋଦୟଙ୍କୁ, ମେହେର ସାର୍ ଯିଏ ଅଛନ୍ତି ଆଇଏସ୍ସିଙ୍କୁ, ତାଙ୍କୁ ଆମେ ଇନଫର୍ମ ଦେଲୁ, 5 ଦିନ ସମୟ ଦେଲୁ। ସେ ନ କଲା ପରେ ଆଜି ଥାନା ଘେରାଉ ହେଲେ। ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସିଥିଲେ, ଦେଖିଥିବେ ହିନ୍ଦୁ ଯୁବକମାନେ। ଆଉ ଏଇ ଯେଉଁ ଥାନା ହେଇଛି, ବାଳଘାଟି ଫାଣ୍ଡି ଯେଉଁ ହେଇଛି, ସେ ଫାଣ୍ଡିଟା ସେ ଗୋଶାଳାର ଜାଗାଟା। ଗୋଶାଳା ଏଠି ଗୋମାତାଙ୍କ ସେବା ହେଉଥିଲା, ସେଠି ଗୋମାତାଙ୍କୁ ହଟେଇକି ସେ ଥାନାଟା କରିଛନ୍ତି। ଏଇଟା ହେଲା ଗୋ ରକ୍ଷକ, ମାନେ ଗୋ ଭକ୍ଷକ ଗୋଟେ ହେଇଯାଇଛି। ଯେମିତି ଯିଏ ଗୋ ମାତାକୁ ରକ୍ଷା କରେ ପୋଲିସ ପ୍ରଶାସନ, ସିଏ ନା ଗୋ ଭକ୍ଷକ ହେଇଛି। ଗୋମାତାଙ୍କ ଜାଗାରେ ସେ ଥାନାଟା କରିଛନ୍ତି। ସେଥିପାଇଁ ତାଙ୍କଠାରୁ ଆମେ କ'ଣ ଆଶା କରିବୁ? ସେଥିପାଇଁ ଆଜି ହଜାର ହଜାର ଯୁବକ ଆସିବା ପୂର୍ବରୁ ରାତି 2ଟାରେ ଯାଇକି ସେ ଯେଉଁ କଂସେଇଙ୍କର ଯେଉଁ ସାହି ଅଛି, ସେ ସାହି ଭିତରେ ପଶିକି ଆରେଷ୍ଟ କରିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ପାଇନାହାନ୍ତି। ସେମାନେ 8 ଦିନ ସମୟ ଦେଇଛନ୍ତି ଆମକୁ। ଯଦି ଆଗାମୀ ଦିନ 8 ଦିନ ନ କରନ୍ତି, ଆଗାମୀ ଦିନ ରାଜରାସ୍ତାରେ ଲଢ଼େଇ, ଏଠି ଲଢ଼େଇ ହେବନି, ଲଢ଼େଇ ହେବ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସହିତ ଗୋସେବକମାନଙ୍କର। ଆଉ ଏ ଲଢ଼େଇ ହେବ ଗୋମାତାଙ୍କ ଯେଉଁ ସେବକମାନଙ୍କ ସହିତ ପ୍ରଶାସନ ସହିତ ଲଢ଼େଇ ହେବ। ଆଗାମୀ ଦିନ ଆପଣ ଦେଖିବେ ରାଜରାସ୍ତା ନିଆଁ ଜଳି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଗକୁ ଆସିବେ। ଆଉ ଯେଉଁ ଆଗକୁ ଆସିବେ, ସେଥିପାଇଁ ଆଇନକୁ ଯେଉଁ ହାତକୁ ନେବୁ, ସେଥିପାଇଁ ସରକାର ଦାୟୀ ହେବେ। ଯେଉଁ ବି ସରକାର ଥାଉ, ଭାରତୀୟ ଜନତା ପାର୍ଟି ଥାଉ, ବିଜୁ ଜନତା ଦଳ ଥାଉ, ଜାତୀୟ କଂଗ୍ରେସ ଥାଉ, ଯିଏ ବି ଥାଉ, ଆମେ ତାକୁ ବିକ୍ଷେପ କରୁନାହୁଁ। ଆମ କାମ ଗୋମାତାଙ୍କ ସୁରକ୍ଷା, ଆମ କାମ ଧର୍ମର ରକ୍ଷା କରିବା ଆମ ଦାୟିତ୍ୱ। ସେଥିପାଇଁ ଯଦି ଦରକାର ପଡ଼େ ରକ୍ତପାତ ହେଲେ ବି ରକ୍ତପାତ କରିବାକୁ ପ୍ରସ୍ତୁତ ଅଛୁ। ଜୟ ଶ୍ରୀରାମ।
ଶ୍ରୀରାମ, ଜୟ ଶ୍ରୀରାମ।
ଗୋ ଚାଲାଣକାରୀଙ୍କର ଯେଉଁ ପଇସା ନେଉଛି, ସେଇଟା ତ ଆଗାମୀ ଦିନ ଲାଗୁଥିଲା। ଆମେ ଆପରେ ମୋହନଜୀଙ୍କୁ ଭେଟିବାକୁ ଯାଉଛୁ, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସମ୍ମାନନୀୟ ମୋହନଜୀଙ୍କୁ, ମୋହନ ମାଝୀଙ୍କୁ ଭେଟିବୁ, ଆକୁ ଜଣେଇବୁ। ଆଉ ଆମର ଭିଡ଼ିଓ ବି କିଛି ରଖାଯାଇଛି, ସେ ଭିଡ଼ିଓକୁ ନେଇକି ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ବହୁତ କମ୍ ଦିନ ଭିତରେ ଯାଉଛୁ। ଯଦି ଆକ୍ସନ୍ ନ ନିଅନ୍ତି, ତାହେଲେ ଆପଣ ଜାଣିଥାନ୍ତୁ କି ଏ ଲଢ଼େଇଟା ଏଇଠି ରହିବ ନା, ଏ ଲଢ଼େଇଟା ଆଗକୁ ବ୍ୟାପକ ହେବ। ଏ ଟେଲର, ଏଇଟା ଟେଲର ଚାଲିଛି। ଫିଲ୍ମ ଆଗାମୀ ଦିନରେ ଏ ସରକାର ଦେଖିବ, ଯେଉଁ ବି ସରକାର ଥାଉ ଦେଖିବ, ନହେଲେ ଫିଲ୍ମ ଯେଉଁ ଆରମ୍ଭ ହେବ, ସେ ଫିଲ୍ମ ପାଇଁ ଯାହା ବି ପ୍ରସ୍ତୁତ, ଯାହା ବି ନଷ୍ଟ ହେବ ଓଡ଼ିଶାର, ସେଥିପାଇଁ ଏ ପ୍ରଶାସନ ଦାୟୀ ରହିବ। ଜୟ ଶ୍ରୀରାମ।